ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନୀଳମଣି ରାଉତରାୟଙ୍କ ପୁଅ ବିଜୟଶ୍ରୀ ରାଉତରାୟ ଅଧ୍ୟାପନାରୁ ରାଜନୀତିକୁ ଆସିଥିଲେ ଆଉ ସଫଳ ମଧ୍ୟ ହୋଇଥିଲେ। ବିରୋଧୀ ଓ ଶାସକ ସବୁ ମହଲରେ ସେ ଥିଲେ ଗ୍ରହଣୀୟ। ବରିଷ୍ଠଙ୍କ ପାଇଁ ବାବୁଲି ଆଉ କନିଷ୍ଠଙ୍କ ପାଇଁ ବାବୁଲି ଭାଇ ନାଁରେ ସେ ପରିଚିତ ଥିଲେ। ଉଦାର ହୃଦୟ ସାଙ୍ଗକୁ ଜଣେ ଉଚ୍ଚଶିକ୍ଷିତ ନେତା। 1990ରେ ସେ ରାଜନୀତିକୁ ଆସିଥିଲେ। ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ଶେଷ କରି ଅଧ୍ୟାପନା କରୁଥିଲେ। ଚାକିରି ଛାଡ଼ି ରାଜନୀତିକୁ ଆସିବା ପାଇଁ ତାଙ୍କୁ ଉତ୍ସାହିତ କରିଥିଲେ ବିଜୁବାବୁ। ନିଜ ଜନ୍ମ ମାଟିକୁ କର୍ମଭୂମି ଭାବେ ବାଛି ବିଜୟଶ୍ରୀ କ୍ରମାଗତ 6 ଥର ବାସୁଦେବପୁର ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରିଥିଲେ, ମନ୍ତ୍ରୀ ବି ହୋଇଥିଲେ। ତାଙ୍କ ଅକାଳ ବିୟୋଗକୁ କୌଣସି ନେତା ସହଜରେ ଗ୍ରହଣ କରିପାରୁନାହାନ୍ତି।
ତାଙ୍କ ଶେଷ ଯାତ୍ରା ଆରମ୍ଭ ହେଇଛି ଏଇ ଦଳର ପାର୍ଟି ଅଫିସରୁ। ରାଜନୀତି 45 ବର୍ଷଠୁ ଉର୍ଦ୍ଧ୍ୱ ରାଜନୀତି କରିଛନ୍ତି ଏବଂ ତାଠୁ ବଳିକି ଲୋକ ସେବା କରିଛନ୍ତି।
ଓଡ଼ିଶାରେ ଅଣକଂଗ୍ରେସ ଆନ୍ଦୋଳନକୁ ଶକ୍ତିଶାଳୀ କରିବା ପାଇଁ ସେ ତାଙ୍କର 5 ଦଶନ୍ଧିରୁ ଉର୍ଦ୍ଧ୍ୱ ଜୀବନ ସମୟ ସମର୍ପିତ କରିଛନ୍ତି। ମୁଁ ବିଜୁ ଜନତା ଦଳ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ନିଶ୍ଚିନ୍ତ ଭାବେ କ୍ଷତି ତ ହେଇଛି ବିଜୁ ଜନତା ଦଳର, ତା ସହିତ ବ୍ୟକ୍ତିଗତ ଭାବେ ତାଙ୍କ ପରିବାର ସହିତ ଯେତେବେଳେ ବାପାଙ୍କର ସେ ଏକାନ୍ତ ସହଯୋଗୀ ଥିଲେ ଏବଂ ବାପାଙ୍କ ସାଙ୍ଗରେ ବହୁବାର କାମ କରିଛନ୍ତି, 6 6 ଥର ବିଧାୟକ, ମନ୍ତ୍ରୀ, ତ ନିଶ୍ଚିନ୍ତ ଭାବେ ଆମ ସମସ୍ତଙ୍କ ପାଇଁ ଇଏ ଗୋଟେ ବଡ଼ କ୍ଷତି ହେଇଛି।
1997 ମସିହାରେ ବିଜେଡି ଗଠନ ସମୟରେ ସେ ନେଇଥିଲେ ସକ୍ରିୟ ଭୂମିକା। ତାଙ୍କରି ଘରେ ବସୁଥିଲା ସବୁ ବୈଠକ। ସେ ସମୟରେ ଜନତା ଦଳର ନେତାଙ୍କୁ ସାଙ୍ଗରେ ନେଇ କିଭଳି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ସଶକ୍ତ ଆଞ୍ଚଳିକ ଦଳ ଗଠନ କରାଯିବ, ସେ ନେଇ ଯେଉଁ ନେତାମାନେ ରୋଡମ୍ୟାପ୍ କରୁଥିଲେ, ସେ ମଧ୍ୟରେ ବିଜୟଶ୍ରୀ ଥିଲେ ଅନ୍ୟତମ। ତାଙ୍କ ମୃତ୍ୟୁ ପରେ ଆଜି ସମସାମୟିକ ନେତାମାନେ ସେ କଥା ମନେ ପକାଉଛନ୍ତି।
ପ୍ରତ୍ୟୁତ୍ପନ୍ନ ମତି ସମ୍ପନ୍ନ ଜଣେ ଧୀଶକ୍ତି ଥିବା ଜନନେତା ଥିଲେ। ସବୁ ବିଷୟକୁ ବୁଝୁଥିଲେ। ରାଜ୍ୟର ମନ୍ତ୍ରୀ ହିସାବରେ ହେଉ, ବାସୁଦେବପୁରର ବିଧାୟକ ହିସାବରେ ହେଉ କିମ୍ବା ଜନଜୀବନରେ ବାବୁଲି ଭାଇ ବୋଲି ସମସ୍ତଙ୍କର ପ୍ରିୟ ହେଉ।
1990 ମସିହାରୁ ଆମେ ଦୁହେଁ ବିଜୁବାବୁଙ୍କ ଅଧୀନରେ ବିଧାୟକ ଭାବେ 90 ମସିହା ନିର୍ବାଚିତ ହୋଇଥିଲୁ। ଦୁଇଥର ଜନତା ଦଳ ଆଉ ଚାରିଥର ବିଜୁ ଜନତା ଦଳର ବିଧାୟକ ହିସାବରେ ସେ ବିଧାନସଭାକୁ ଆସିଥିଲେ।
ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ମର ଶରୀରକୁ ଆଜି ବିଜେଡି ରାଜ୍ୟ କାର୍ଯ୍ୟାଳୟ ଏବଂ ବିଧାନସଭାକୁ ଶେଷ ଦର୍ଶନ ପାଇଁ ନିଆଯାଇଥିଲା। ବହୁ ନେତା ଓ କର୍ମୀ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାଙ୍କ ନିଜ ଗାଁ ଭଦ୍ରକ ବାସୁଦେବପୁରର ମୁକୁନ୍ଦପୁରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ବିଜୟଶ୍ରୀଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗତକାଲି ତାଙ୍କର ପରଲୋକ ହୋଇଥିଲା। ବିଜୟଶ୍ରୀ ନିଜ ଆଡ଼ୁ 2019 ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଥିଲେ। ତାଙ୍କ ବଦଳରେ ତାଙ୍କ ପୁଅ ବିଷ୍ଣୁବ୍ରତ ରାଉତରାୟ ବାସୁଦେବପୁରର ପ୍ରତିନିଧିତ୍ୱ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ଅରୁଣ ସାହୁଙ୍କ ସହ ବାସୁଦେବପୁରରୁ ରମାକାନ୍ତ ଡାଙ୍ଗୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।